ଚୁଙ୍ଗୁଡ଼ି ଦିଅନ୍ତୁ କି ମଟନ୍।
ଏଇଟା ପ୍ରଥମ ଥର, ସବୁବେଳେ ଆସି ମୁଁ ରିଟର୍ନ ହେଇକି ଏଇଠୁ ଯାଏ।
ପକୋଡ଼ା।
ମାନେ ଏଇଟା ଆପଣ କେବେଠୁ ଷ୍ଟାର୍ଟ କଲେଣି ଯୋଉ ମଟନ ଇଡଲି?
ଇଡଲି ମଟନ୍ କରିକି ମୁଁ 12-13 ବର୍ଷ ହେଲା।
12-13 ବର୍ଷ ହେଲା।
କାହିଁକି ବର୍ତ୍ତମାନ 8 ବର୍ଷ ହେଲା ଇଡଲି ମଟନ୍ ହେଲା। ସେତେବେଳେ ମୋ ଦୋକାନ ପଲଉ ପଲଉ ସବୁ କରିବାର, ଇଡଲି ମଟନ୍ 8-9 ବର୍ଷ ଷ୍ଟାର୍ଟ ହେଲା।
ହେଲେ ବ୍ରହ୍ମପୁରରେ ଆପଣ କେବଳ ଜଣେ ଯିଏକି ମଟନ
ହଁ, ବ୍ରହ୍ମପୁର ଓଡ଼ିଶାରେ ଆଉ କିଏ ନାହିଁ, ମୁଁ ଜଣେ ଆଜ୍ଞା।
ଜଣେ ଆଜ୍ଞା। ହେଲେ ଏଇ ଆଇଡିଆଟା କେମିତି ମୁଣ୍ଡରେ ଜୁଟିଲା?
ମୁଣ୍ଡରେ ଉଠିଲେ ମୁଁ ଗାଁ ଗାଁ ବୁଲିବାର ତ, ଗାଁ ଗାଁ ବୁଲିବାର ଦେଖିବାର, ଲାଷ୍ଟ ଦେଖିଲି ବ୍ରହ୍ମପୁର ନୂଆ ଆଇଟମ୍ କ'ଣ ନାହିଁ ତ ଇଡଲି ମଟନ୍ଟା ସିଆଡ଼େ ଚାଲିଛି ସାନ ସାନ, ଆମର ଇଆଡ଼େ ଦେଖିଲି ଏ ଆଇଟମ୍ଟା ଚଲେଇଲି। ଏଇ ଇଡଲି ବ୍ରହ୍ମପୁର ନାହିଁ, ଓଡ଼ିଶାରେ ବି ଏ ଆଇଟମ୍ ନିଜେ କରୁଛି, ନିଜେ ସବୁ କରୁଛି।
ହେଲେ ବହୁତ ଲୋକ କୁହନ୍ତି ଯେ ଗୋଟେ ମାନେ ନୂଆ ଜିନିଷ ଆରମ୍ଭ କଲା ବେଳକୁ କିଛି ଷ୍ଟ୍ରଗଲ କରିବାକୁ ପଡ଼େ, ବା ସେମିତି ଆପଣ କିଛି ଫେସ୍ କରିଛନ୍ତି କିଛି ଷ୍ଟ୍ରଗଲ ସେମିତି?
ଷ୍ଟ୍ରଗଲ୍ ମାନେ କ'ଣ, ନିଜେ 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 ରନ୍ଧାଳି, ନିଜେ ନିଜେ ଆଇଡ଼ିଆ କରି କରିବା କଥା। ଇଡଲି କି ମଟନ୍ ଚାଲିଥିଲା, ଏବେ ଇଡଲି କି ଚିକେନ୍ ପକେଇଲି, ଇଡଲି କି ପ୍ରନ୍ ପକେଇଲି।
ତାହେଲେ କେତେ କ'ଣ ପ୍ରାଇସ୍ ଆପଣଙ୍କର?
ପ୍ରାଇସ୍ ଥିଲା 120 ଥିଲା, ବର୍ତ୍ତମାନ ଏବେ ରେଟ୍ ପିଆଜ ମସଲା ମସଲି ରେଟ୍ ବଢ଼ିବାରୁ 10 ଟଙ୍କା ହେଲା ବଢ଼ା ହେଲା।
10 ଟଙ୍କା ହେଲା ବଢ଼ା।
ହଁ।
ହେଲେ ସେ ଯୋଉ ଫାଷ୍ଟ ଦିନରୁ ଷ୍ଟାର୍ଟିଂ କରିଥିଲେ ଆଉ ଏ ଦିନ ଭିତରେ ଆପଣ ମାନେ କେତେ କ'ଣ ତଫାତ?
ଫାଷ୍ଟରେ ଥିଲା 90 ଟଙ୍କା। 12 8 ବର୍ଷ 9 ବର୍ଷ ଥିଲେ 90 ଟଙ୍କା ଥିଲା। ଯେଉଁ ମଟନ୍ ରେଟ୍ ବଢ଼ିଲା, ମସଲା ମସଲି ବଢ଼ିଲା, ତାକୁ ଧରିକିରି 10 ଟଙ୍କା 10 ଟଙ୍କା ବଢ଼ା।
ଆପଣ ଦିନକୁ ଦିନ ଏଇଟା ମାନେ ଭାବୁଛନ୍ତି ଯେ ଦିନକୁ ଦିନ
ଦିନକୁ ଦିନକୁ ବଢ଼ୁନି, ବଢ଼ିଲେ ବର୍ଷକୁ ଥରେ ବର୍ଷକୁ ଥରେ ବଢ଼ୁଛି।
ନାଇଁ ନାଇଁ, ବୁଝିଲେନି, ମାନେ ଏ ଯୋଉ ବିଜନେସଟା ଗ୍ରୋଥ ହେଇ ଯାଉଛି।
ଯାଉଛି।
ଆଉ ପ୍ରାୟ ଆପଣ ଏଇଠୁ କେତେ ୟୁଟ୍ୟୁବର ମାନେ ଆସିଲେଣି?
ଆସିଲେ ସେମିତି କିଛି କହିବନି। ଆମର ଶନିବାର ବନ୍ଦ, ସୋମବାର ବନ୍ଦ, ଗୁରୁବାର ବନ୍ଦ, ଶୁକ୍ର, ରବି, ମଙ୍ଗଳ, ବୁଧ 4 ଦିନ ଖୋଲି। ଦୋସା ବି କରାହେଉଛି, ଚକୁଳି ଦୋସା ବି କରାଉଛି। ଏ ରୋଡ଼ ପ୍ରୋବ୍ଲେମ୍ ଲାଗି ଚକୁଳି ଦୋସା ବି ବନ୍ଦ ଅଛି। ଆମର ପାଉଛି ପକୋଡ଼ା ହେଉଛି ୱିଦାଉଟ୍ କଲର୍, କଲର୍ରେ କଲର୍ ନଥିବ ଆମର ପକୋଡ଼ା, ଖାଲି ବିନ୍ସ ହାଡ଼ା ଆଗା।
ନାଇଁ, କେତେ ୟୁଟ୍ୟୁବର ଆସିଲେଣି ମତେ ମିଶେଇକିରି କେତେ?
ଆପଣଙ୍କୁ ମିଶିକି କମ୍ ସେ କମ୍ ହେବ 20-22 ଲୋକ ଆସୁଛନ୍ତି।
20-22 ଲୋକ।
ବେଙ୍ଗଲୁରୁ ଆସନ୍ତି, କାଲକାଟାରେ ଆସନ୍ତି, ବମ୍ବେରେ ଆସିଲେ, ଆମର ଓଡ଼ିଶାରେ ସବୁ ଆସିଲେ, ଆନ୍ଧ୍ରାରେ ଆସିଲେ, ତେଲେଙ୍ଗାନାରେ ଆସିଲେ, ତାପରେ ଆମର ଓଡ଼ିଶା ଜୟପୁର, ଆମର ଛତିଶଗଡ଼, କୁଆଡ଼େ କୁଆଡ଼େ ଆସୁଛନ୍ତି, ସବୁ ଜାଗା ଆସି ସୁଟିଂ କରି ବହୁତ ଲୋକ ଆସିଲେ ସୁଟିଂ କରିବା।
ହେଲେ ମର୍ଣ୍ଣିଂରେ ଖୋଲନ୍ତି ନା ଖାଲି ଇଭିନିଂରେ?
ନା, ମର୍ଣ୍ଣିଂରେ ଆଗେ ଖୋଲିବାର, ଆଉ ଦୁଇ ଓଳି ଖୋଲି ହେବନି। ମର୍ଣ୍ଣିଂ ଏଇ ଚକୁଳି ମଟନ୍ ଏସବୁ ବିକିବାର।
ମର୍ଣ୍ଣିଂରେ କ'ଣ ବିକୁଥିଲେ?
ଗୋଟେ 2 ମାସ ଖୋଲିଲି, ବନ୍ଦ କରିଦେଲି। ତାପରେ ଡାଇରେକ୍ଟ 4:30 ଟୁ ଇଡଲି ମଟନ୍।
ଆଉ ଗୋଟେ ଆମେ ଶୁଣୁଛୁ ଯେ ପଲଉ ବୋଲି ବିକୁଛନ୍ତି।
ପଲଉ ବିକୁଛୁ।
ପଲଉ ସେଟା କେତେ ଆସୁଛି?
ପଲଉ 1:30ରୁ 4:30।
1:30ରୁ ହେଲେ ଆପଣଙ୍କର କୋଉ କୋଉ ଜିନିଷ ମାନେ କେତେ କେତେ ସମୟ ଭିତରେ ମାନେ ଖାଲି ହେଇଯାଏ?
4:30।
ଆମେ ଯେମିତି ଏବେ ଆସିଲା ବେଳକୁ ମଟନ ଖାଲି ହେଇଗଲାଣି।
ମଟନ୍ ପଲଉଟା 4:30 5ଟା ଭିତରେ ଖାଲି ଅଛି। 4:30 ଟୁ ଇଡଲି ମଟନ୍ ଷ୍ଟାର୍ଟ।
ହଁ, ଯାହା ଯେମିତି ଆଉଛି ଆପଣଙ୍କର ଆଉ ରହୁନି, ସରିଯାଉଛି।
ହଁ, ସରି।
ନା?
କୁକୁଡ଼ାହାଣ୍ଡରୁ ଆସିଛି ଖାଇବାକୁ ମଟନ୍। ଏଇଟା ପ୍ରଥମ ଥର। ସବୁବେଳେ ଆସି ମୁଁ ରିଟର୍ନ ହେଇକି ଏଇଠୁ ଯାଏ। ଆଜି ମୁଁ ପ୍ରଥମ ଥର, ମୋତେ ଆଜି ଚାନ୍ସ ମିଳିଲା ଖାଇବାକୁ। ସବୁବେଳେ ସକାଳେ ମୁଁ ପଳେଇ ଆସୁଥିଲି, ଏବେ ସନ୍ଧ୍ୟାରେ ଖୋଲା ହେଉଛି ବୋଲି ମୁଁ ଗୋଟେ 2 ଦିନ ତଳେ ଦେଖିଲି, ଆସିଲି, ଖାଇଲି, ବଢ଼ିଆ ହେଇଛି। ମଟନ୍ ପୁରା ସ୍ମୁଥ୍ ଅଛି। ପ୍ରାଇସ୍କୁ ଏଇଟା ବହୁତ ଭଲ ଅଛି। ମଟନ୍ର ପ୍ରାଇସ୍କୁ ବହୁତ ଭଲ ଅଛି।
ସୋ ଫାଇନାଲି ଆମେ ଆଜି ଆସି ପହଞ୍ଚୁ ପ୍ରେମନଗର ସିଟି ହାଇସ୍କୁଲ ଗ୍ରାଉଣ୍ଡରେ। ତ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଆମେ କେଉଁଠି ଆସିଛୁ। ତ ଜାଗାଟା ହେଉଛି ମଟନ୍ ଇଡଲି, ମଟନ୍ ଚକୁଲି, ମଟନ୍ ସରି ପ୍ରନ୍ ଇଡଲି ବି ଆପଣ ନେଇପାରିବେ। ତ ପ୍ରନ୍ ଇଡଲିର ଦାମ ହେଉଛି 130 ଟଙ୍କା ଆଣ୍ଡ ମଟନ୍ ଇଡଲିର ଦାମ ହେଉଛି 130 ଟଙ୍କା। ତ ଚିକେନ୍ ଇଡଲି ଯଦି ଆପଣ ନେଉଛନ୍ତି, ତାହେଲେ ସେଇଟା ଆସିବ 120 ରୁପିସ୍। ତ ଏଇଟା ସେ କହିବା ଅନୁସାରେ କିଛି ଦିନ ପୂର୍ବରୁ ଏଇଟା 10 ଟଙ୍କା ବା 10 ଟଙ୍କା 20 ଟଙ୍କା କମ୍ ଥିଲା, ଏବେ ସେ ବଢ଼େଇଛନ୍ତି। ତ ଆସନ୍ତୁ ଟ୍ରାଏ କରିବା ଏବଂ କହିବା କେମିତି ଭଲ ଲାଗୁଛି। ଆପଣ ଏଥିରେ ଚିକେନ୍ 4-5 ପିସ୍ ପାଇପାରିବେ। ଆଣ୍ଡ ଯେଉଁଟା ଗ୍ରେଭି ଆପଣଙ୍କୁ ଯେଉଁ ଗ୍ରେଭି ନେଉଛନ୍ତି ଆପଣ ଯଦି ମଟନ୍ ନେବେ ତାହେଲେ ଚିକେନର ଗ୍ରେଭି ମିଳିବ, ଚିକେନ୍ ନେଲେ ମଟନ୍ର ଗ୍ରେଭି ମିଳିବ। ଆଣ୍ଡ ଚିକେନ୍ କଥା ମୁଁ ଯଦି କହିବି, ଚିକେନ୍ ଆପଣଙ୍କୁ ଏଥିରେ 4-5 ପିସ୍ ଆସିବ। ଆଣ୍ଡ ଟେଷ୍ଟ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଆଣ୍ଡ କହିଦେଉଛି, ବ୍ରହ୍ମପୁର ଯେମିତିକି ଖାଇବାରେ ଯେମିତିକି ବହୁତ ଫେମସ୍, ସୋ ଏଇଟା ଯେଉଁଟା ମଟନ୍ ଇଡଲି ବା ମଟନ୍ ଚିକେନ୍ ଇଡଲି, ଏଇଟା କେଉଁଠି ମିଳିବନି, କେବଳ ବ୍ରହ୍ମପୁର ପ୍ରେମନଗର ସିଟି ହାଇସ୍କୁଲରେ ହିଁ ମିଳିବ।